ମାନିନୀ ଠିକ୍ ହେଇଯିବେ।
ନାଇଁ, ଏମିତି ହେଇପାରିବନି।
ଆରେ
କେବେ ବି ଏମିତି ହେଇପାରିବନି।
Siddharth, Siddharth, just relax, just relax Siddharth, ମୋ କଥା ତ ଟିକେ ଶୁଣ।
କ'ଣଟା ଶୁଣିବି ମୁଁ? ଆଁ, କ'ଣଟା ଶୁଣିବି? ବାକି କ'ଣଟା ରହିଯାଇଛି ଶୁଣିବା ପାଇଁ? ନୋ, ଇମ୍ପସିବଲ୍। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ଆରେ ବାବା, ମୋ କଥା ଟିକେ ଶୁଣ ପ୍ଲିଜ୍।
ନାଇଁ ନେହା, ନାଇଁ, ତମେ ଆଗେ ମତେ କୁହ, ଏଇଟା କ'ଣ କେବେ ସମ୍ଭବ ହେଇପାରେ? ଭାଉଜଙ୍କ ମରିଆ ନ୍ୟୁଜ୍ ତ କନଫର୍ମ ଥିଲା, ତାହେଲେ ଏବେ ଇଏ ଏବେ କୋଉଠୁ ଆସିଗଲେ?
ଆରେ ବାବା, ସେଇଆ ହିଁ ତ ମୁଁ କହିବା ପାଇଁ ଚାହୁଁଛି, ବଟ୍ ତମ କଥା ଶୁଣିଲେ ତ? ତମେ ଶୁଣୁନ କ'ଣ ପାଇଁ? ଇଏ ଯିଏ ଆସିଛି ସିଏ ମୋ ଅପା ନୁହଁ।
What?
Yes, ଏତେ ସମୟ ହବ ମୁଁ ସେଇଆ ହିଁ କହିବା ପାଇଁ ଚେଷ୍ଟା କରୁଛି, ବଟ୍ ତମେ ଶୁଣିଲେ ତ? ତମେ ତ ଶୁଣିବା ପାଇଁ ନାରାଜ ନା?
ହେଲେ
ମୁଁ ଯାହା କହୁଛି ଠିକ୍ ସେ ଶୁଣ। ଘର ଲୋକ ସିନା ମାନୁନାହାନ୍ତି, ବଟ୍ ମୁଁ ସବୁ ଖବର ନେଇସାରିଛି। ଇଏ ମୋ ଅପା ନୁହଁ।
ବଟ୍ କେମିତି?
ସିଦ୍ଧାର୍ଥ, ମୁଁ କହୁଛି ନା, ସିଏ ମୋ ଅପା ନୁହଁ। ଆଉ ଯଦି ବି ମୋ ଅପା ହେଇଥିବ, ତାହେଲେ ମୁଁ 100% ସିଓର କି ତାର ମେମୋରି ଲସ୍ ହେଇଥିବ। ଆଉ ସେଇ କଥାର ଫାଇଦା ମୁଁ ଆଜି ଉଠେଇବି।
ହେଲେ କେମିତି?
ଆରେ ବାବା, କହୁଛି କହୁଛି କହୁଛି, ସବୁ କହୁଛି, ଟିକେ ୱେଟ୍ ତ କର।
ଦେଖିଆ କହିଲ, ମୁଁ କିଏ?